ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ସନ୍ତୋଷି ମାଆଙ୍କ ଉପବାସ। ଆଜି ମୋର ସନ୍ତୋଷି ମାଆଙ୍କ ଉପବାସ। ଆଉ ନନା ବି ଆସିଗଲେଣି। ଚାଲନ୍ତୁ ଦେଖିବା କେମିତି ମୁଁ ଆଜି ଶୁକ୍ରବାର କରୁଛି ଉପବାସ, ଆଉ ନନା କ'ଣ ମୋତେ ସାହାଯ୍ୟ କରୁଛନ୍ତି। ଚାଲନ୍ତୁ ଦେଖିବା। ଏବେ ଉପରକୁ ଯିବା, ଏବେ ଛାତ ଉପରକୁ।
ଏବେ ଦେଖନ୍ତୁ, ଯେଉଁଠି ମୁଁ ସନ୍ତୋଷି ମାଆଙ୍କ ବ୍ରତ କରୁଛି ସେଇଠିକି ମୁଁ ପଳେଇ ଆସିଲି, ମାନେ ଛାତ ଉପରକୁ। ମୁଁ ଛାତ ଉପରେ କରୁଛି, କାରଣ ତଳେ କଲେ ଆମର ଛୁଆମାନେ ଅଛନ୍ତି, ଛୁଆଁଛୁତି କରିବେ। ସେଥିପାଇଁ ଛାତ ଘରେ ଉପରେ ଗୋଟେ ରୁମ୍ ଅଛି, ମୁଁ ସେଇଠିକି ଆସିଲି ହେରି। ସେଇଠି ଧୁଆଧୁଇ ମୁଁ କାଲିଠୁ କରିଦେଇଥିଲି। ଏବେ ଭାଇନା ବି ଆସିଗଲେଣି। ଭାଇନା ଏବେ ସଜଡ଼ା ସଜଡ଼ି ସବୁ।
ଶ୍ରୀ ଜଗନ୍ନାଥାୟ ଦେବଙ୍ଗ ଦାଣ୍ଡଭ୍ୟଙ୍ଗ ପରମଣାୟର୍ଥେ ପ୍ରତିନାଚମନଙ୍ଗ ଶୁଭଗାକର। ଓಂ ଶେତାୟ ଗୋପୈଷନ୍ତଙ୍ଗ ଦଧି ଜଜ୍ଜାः ସୀତାମତଃ ଏବଂ ପଞ୍ଚାମୃତ ଗ୍ରାହ୍ୟଭ୍ୟଙ୍ଗ ସର୍ବ ସଂସ୍କାର କର୍ମାଣେ ପଞ୍ଚାବକଃ ମଣ୍ଡଳଙ୍ଗ ପୂର୍ବାଦି ମନ୍ତ୍ରଣଙ୍ଗ କ୍ଷୀର ଦଧି ଘୃତମଦଃ ଶଙ୍କରାଶ୍ଚ ସଂସ୍ଥାପ୍ୟଙ୍ଗ ବେକ୍ଷଣ ଦିନଃ ସ୍ନାନଙ୍ଗ କୁର୍ବ୍ୟନ୍ତି ମମ ମଙ୍ଗଳଙ୍ଗ। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ମିତ୍ରୋ ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ମିତ୍ରୋ ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଆମେ ଆକ ମୁଣ୍ଡରେ ଲୋକ ପକେଇଲେ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗ ବୀଣାପାଣି, ଜୟ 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 ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର, ଜୟ ଜୟ ଶ୍ରୀରାମ ସୀତାଙ୍କ ଚରଣ, ଜୟ ଜୟ ରାଧାକୃଷ୍ଣ ଶ୍ରୀ ରାଧା ରମଣ, ଜୟ ଜୟ ଯଦୁନାଥ ଯଶୋଦାନନ୍ଦନ, ଜୟ ଜୟ ଜଗନ୍ନାଥ ଜଗତ ବନ୍ଦନ, ଜୟ ଜୟ ସର୍ବଦେବାଦେବୀ ଯୋଗା ମାୟା ଯୋଗ ମାୟା, ଜୟ ଜୟ ଦଶ ଦିଗପାଳ ହୁଅ ସାହା, ଜୟ ଜୟ ସାଧୁ ସନ୍ତ ଗୋମାତା ବ୍ରାହ୍ମଣ, ଜୟ ଜୟ ଶ୍ରୀ ଗୁରୁ ଶ୍ରୀଚରଣ, ଜୟ ଜୟ କଟକ ଚଣ୍ଡୀ ମା ମହାମାଇ, ଜୟ ଜୟ ଗ୍ରାମ ଦେବୀ ମାଗ ଚମ୍ପା ଦେଇ, ଜୟ ଜୟ ସର୍ବଦେବ ଦେବୀଙ୍କୁ ଶରଣ, ଜୟ ଜୟ ମା ସନ୍ତୋଷୀ ମାତାଙ୍କ ଶରଣ। ଜୟ ସନ୍ତୋଷୀ ମାତାଙ୍କ ଶୁକ୍ରବାର ବ୍ରତ ଦୁଃସାହସ ଲେଖିବାକୁ ବଳୁଅଛି ଚିତ୍ତ, ଅଜ୍ଞାନ ମୁଁ ଜ୍ଞାନହୀନ ଭକ୍ତି ଜାଣି ନାହିଁ, ସର୍ବ ମମ କଣ୍ଠେ ବସି ପଦ ଦିଅ କହି। ଚଣା ଗୁଡ଼ ମୁଁ କହିଲି ପରା, ହେଟା କହିଲି ରହ। ତମେ ଏଟା ବ୍ରତ ପଢି ସାରିବ, ଚଣା ଗୁଡ଼ ମୁଁ ତମ ଦେବି, ତମେ ତମର ଧରିକି ପଢିବ। ଶେଷରେ ଆଳତିଟା ତମେ ତମର କରିବ, କାରଣ ବହି ପଢିଲା ପଛରେ ଆମେ ବସିକି ରହିପାରିବ ନା, ମୁଁ ପଳେଇବି ଇଆଡ଼େ କାମରେ। ଏଇଟା ବ୍ରତ ରହିଲା।
ଏବେ ତ ଭାଇନା ପଳେଇଲେଣି ସଂକଳ୍ପ କରିକି। ଏବେ ଚାଲନ୍ତୁ ବହି ପଢ଼ିଦେବା। ବହି ପଢ଼ି ସାରିଲା ପରେ ପୁଣି ପୂଜା କରିବା ମାଆଙ୍କର। ଚାଲନ୍ତୁ ଯିବା। ଭାଇନା ପଳେଇଲେଣି, ତାଙ୍କର ଆଉ କିଛି କାମ ଅଛି ସେଠି, ସେ ପଳେଇଲେଣି ସେଥିଲାଗି। ଚାଲନ୍ତୁ ଏବେ ବହି ପଢ଼ିଦେବା। ଏବେ ଭାଇନା ଏଠି ଥୋଇଛନ୍ତି ଚଣା ଗୁଡ଼ା, ଆକୁ ଧରିକି ଆମେ ବହି ପଢ଼ିବା। ଥରେ ଚାଲନ୍ତୁ ବହି ପଢ଼ିଦେବା ଆମେ। ସନ୍ତୋଷି ମାଙ୍କ ବ୍ରତ। ଶୁଣେ ସୁଜନେ ଦେଇ ମନ କନ, ସନ୍ତୋଷୀ ମାତାଙ୍କ ପୂଜା ବିଧାନ। ତାଙ୍କ ପିତାଙ୍କ ନାମ ଶ୍ରୀ ଗଣେଶ, ମାତା ରୁଦ୍ଧି ନାଶ ପ୍ରକାଶ, ମାତା ରୁଦ୍ଧି ନାମ ପ୍ରକାଶ। ମୋତି ମାଣିକ ସୁନା ଧନ୍ୟ ଧାନ, ସୁନା ଚାନ୍ଦ ରତନ ପରିପୂର୍ଣ୍ଣ। ସଫଳ ବ୍ୟବସାୟୀ ପରିବାର, ଦରିଦ୍ରତା ନାଶ ପୂର୍ଣ୍ଣ ଭଣ୍ଡାର। କ୍ଲେଶ କହଳ ନାସ୍ତି ସୁଖ ଶାନ୍ତି ପୂର୍ଣ୍ଣ ସଦନ ସନ୍ତାନ ସନ୍ତତି। ସନ୍ତୋଷୀ ମାତାଙ୍କ ନାମ ଉଚ୍ଚାରି, ବିଘ୍ନ ବିନାଶୀ କାର୍ଯ୍ୟ ସିଦ୍ଧି କରି। ମାତାଙ୍କ ଶ୍ରୀପାଦେ ଚିତ୍ତ ଲଗାଇ, ବ୍ରତ ପାଳିକି ଚିତ୍ତ ଲଗାଇ।
ଏବେ ବହି ପଢ଼ା ସରିଗଲା, ଚାଲନ୍ତୁ ଏବେ ଆଳତି କରିନେବା। ଦୁବ ବରକୋଳି ପତ୍ର ଥୁଆ ହେଇଛି। ଏବେ ଚାଲନ୍ତୁ ଆମେ ଠାକୁରଙ୍କୁ ଆଳତି କରିନେବା ବନ୍ଦେଇକି। ପାଇଦେ। ଆଉ କହୁଥିଲେ ଇଏ କରିବାକୁ ଚଣା ଗୁଡ଼ ଦେବାକୁ ନେଇକି ନା ଠାକୁର ଫୁଲ ଝରଣି ଦେଇଦେବା।
ତୁଳସୀ ଗଛଟା ଟିକେ ଦେଇଦେବ।
ହଁ, ତୁଳସୀ ଗଛ, ତୁଳସୀ ଗଛ, ତୁଳସୀ ଗଛ। ଏବେ ଆମର ପୂଜା ସରିଲା। ଏବେ ଦେଖନ୍ତୁ, ଚଣା ଆଉ ଗୁଡ଼ ଯେଉଁ ମୁଁ ଗୋଳେଇକି ଧରିଥିଲି ହାତରେ ବହି ପଢ଼ିବା ପାଇଁ, ସେଇଗୁଡ଼ା ମୁଁ ଯାଉଛି ନେଇକି ଯିବି ଗାଈକି, ଗୋମାତାଙ୍କୁ ଖାଇବାକୁ ଦେଇକି ଆସିବି। କଦଳୀ ପତ୍ର ମୁଁ ନେଇଗଲି, ଗୁଡ଼ ଆଉ କଦଳୀ ଏବେ ମୁଁ ନେଇକି ଯାଉଛି ଖାଇବାକୁ ଦେବାକୁ ଗୋମାତାଙ୍କୁ। ଏବେ ପୂଜା ସରିଗଲା, ମୁଁ ତ ଦେଇଦେଲି ଗୋମାତାଙ୍କୁ ଖାଇବାକୁ। ଯେତେବେଳେ ମୁଁ ଭିଡ଼ିଓଟା କରିପାରିଲିନି, କାରଣ ମୁଁ ଏକେଲା ଯାଇଥିଲି ଆଉ ସେଠି ମୁଁ ହେଇପାରିଲାନି। ଘରେ ମୋବାଇଲଟା ବି ଛାଡ଼ି ଦେଇକି ଯାଇଥିଲି। ଗୋମାତାଙ୍କୁ ତ ଦେଇଦେଲି ଖାଇବା ପାଇଁ। ଏବେ ଆସିକି ଟିକେ ତାପରେ ଭୋଗ ସମସ୍ତଙ୍କୁ ଦେଇକି ଘରେ ମୁଣ୍ଡିଆ ମାରିକି ତାପରେ ଖାଇଦେଲି ଚୂଡ଼ା କଦଳୀ, କାରଣ ଅରୁଆ ରାନ୍ଧିବା ପାଇଁ ଘରେ ଆମର ଉଷୁନା ମୁସୁନା, ସେଥିଲାଗି ମୁଁ ଖାଇଲିନି, ଚୂଡ଼ା କଦଳୀ ଖାଇଦେଲି। ଏବେ ଆସିକି ଟିକେ ବସିଛି ପୁରା ଫ୍ରିରେ। ଏବେ ଟିକେ ବସିଛି, ପିଲାମାନେ ସ୍କୁଲ ପଳେଇଛନ୍ତି। ଆଉ ଏବେ ଟିକେ ଆସିକି ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ଭାବିଲି ଟିକେ ଭିଡ଼ିଓଟା ବନେଇଦେବା। ଆପଣମାନେ ତ ଦେଖିଲେ, ଆଜି ପ୍ରଥମ କିରି ମୁଁ ସନ୍ତୋଷି ମା ଉପାସ ବ୍ରତ କଲି ଆରମ୍ଭ। 16 ଶୁକ୍ରବାର କରିବି ଆଉ ସବୁ ଶୁକ୍ରବାର ବି ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେମିତି ପୂଜା କରୁଛି। ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ। ଆଉ ଏବଂ ଏତିକିରେ ମୋ ଭିଡ଼ିଓଟା ରଖିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ ନେଉଛି, ବାଏ ବାଏ।